ସେଇ ଗୋଟେ କଣ ଲାଭ ହବ?
ଆମେ ଆଜି ଓଡ଼ିଶାର ସବୁ କର୍ଣ୍ଣରୁ ଯେତେ ଜେନେରାଲ ପିଲା ଅଛନ୍ତି, ଅନଏମ୍ପ୍ଲଏଡ ପିଲା, ଆମେ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର 103 ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟରେ କଲେ ଏବଂ ଆନେକ୍ସର 3ରେ 10% ରିଜର୍ଭେସନ କଲେ ଜେନେରାଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉଟାକି ଅନରିଜର୍ଭ ପୋଷ୍ଟରୁ ସେଗୁଡ଼ା ଆମକୁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଏବଂ ଆମର ଏଜୁକେସନ କ୍ଷେତ୍ରରେ ଆମକୁ ଦେବା ପାଇଁ ଡିକ୍ଲାରେସନ କରିଛନ୍ତି। ଏଇଟା ଭାରତବର୍ଷର ସବୁ ରାଜ୍ୟରେ ଲାଗିଯାଇଛି, କିନ୍ତୁ ଆମ ରାଜ୍ୟରେ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଇଟା ଲଗେଇ ନାହାନ୍ତି। କିନ୍ତୁ ଆମେ ସଫର ଏଇଥିପାଇଁ ହଉଛୁ ଯେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଏମ୍ପ୍ଲୟମେଣ୍ଟ ବାହାରୁଛି, ଆମେ ସେଥିରେ ଆପ୍ଲାଏ କରିପାରୁନୁ। ବର୍ତ୍ତମାନ ରିସେଣ୍ଟଲି ଦେଖିବାକୁ ଗଲେ ଆମର ରେଲୱେ NTPC ବାହାରିଛି, ଆଉ ସେଇଟା ତାର ଅନଲାଇନ ଅଲରେଡି ଆରମ୍ଭ ହେଇଗଲାଣି। 31 ମାର୍ଚ୍ଚରେ ତା ଶେଷ ହେଇଯିବ। କିନ୍ତୁ ଆମେ ଯେତେବେଳେ ତହସିଲଦାରଙ୍କ ପାଖକୁ ଯାଉଛୁ, ସେ ମନା କରୁଛନ୍ତି ଯେ ଆମ ପାଖରେ କୌଣସି ପ୍ରକାର ଅର୍ଡର ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିନି। ତେଣୁ ଆମେ ଆଜି ଏଠି ଅପିଲ କରୁଛୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ରିଜର୍ଭେସନ ଲାଗୁ କରିଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଏଇ EWS certificate ପାଇବା ପାଇଁ ଆମ ଏଠି ଓଡ଼ିଶାରେ ଲଗେଇନି। ଆମେ ଆମର ଦାବି ଯଦି ସରକାର ନ ଶୁଣନ୍ତି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ସାରା ରାଜ୍ୟ ପିଲା ଯେତେ ଅଛୁ, ଅନଏମ୍ପ୍ଲୟମେଣ୍ଟ ପିଲା ଏକତ୍ରିତ ହେବୁ ଏବଂ ସରକାରଙ୍କ ବିରୋଧରେ ପୁରା ନାରାବାଜି କରିବୁ ଏବଂ ସାରା ଓଡ଼ିଶା ହୁଲସ୍ଥୁଲ କରିବୁ।